ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ମନ୍ଦିର ଭିତରେ ପହଞ୍ଚିଗଲୁ ଆମେ ଫାଇନାଲି। ଟାଇମ୍ ପୂର୍ବରୁ, ମାନେ ପହଡ଼ ପଡ଼ିବା ପୂର୍ବରୁ ପହଞ୍ଚିଗଲୁ ପୂଜା କରିବାକୁ। ପୂଜା ମୋର ସରିଗଲାଣି। ଭିଡ଼ରେ ବି ମୁଁ ଠେଲାଠେଲି କରିକି ପଶିକି ରାମକୁ ଧରିକି ପୂଜା କରିଦେଲି। ଆଉ ମା, ମୋର ଶାଶୁ ସମସ୍ତେ ଭିତରେ ଯାଇକି, ମାନେ ପୁରା ଭିତରକୁ ଯାଇକି ଯାହା ଯାହା ଚଢ଼େଇବା କଥା ଚଢ଼ାଚଢ଼ି କରିକି ଭଲସେ ପୂଜା ପାଠ କରିକି ଆସିଲୁ।
ଭିଡ଼ିଓ ଅନ୍ କରିଦିଅ। ଏଇଠି ଏଇଟା ଖାଲି ମାରିଦିଅ, ଏଇଟା ଫଟୋ ଉଠିବ ହେଲା। ସେ 120 ଫଟୋ।
ଆଉ ମନ୍ଦିରର ବେଢ଼ାଟା ମୁଁ ଟିକେ ସୁଟ୍ କରିଦେଇଛି ଭିତରେ। ଆଉ ଏବେ ଆମେ ଆସିଲୁ ଲଞ୍ଚ ପାଇଁ। ରାମକୁ ଖୁଆଇଲା ପରେ ମୁଁ ଖାଉଛି। ଆଉ ମା, ବାପା ଆଉ ମୋ ହଜବେଣ୍ଡ ସମସ୍ତେ ଖାଇସାରିଲେ। ଆଉ ମୋ ଶାଶୁ ଶ୍ୱଶୁର ଆକ୍ଚୁଆଲି ବ୍ରହ୍ମପୁର ଗଲେ, ସେ ମାନେ ତାରାତାରିଣୀ ମାଆଙ୍କ ମନ୍ଦିରଠୁ ବ୍ରହ୍ମପୁର ପାଖ, ତ ସେଇଠିକି ଗଲେ। କିଛି ରିଲେଟିଭ୍ସଙ୍କ ସହିତ ଦେଖା କରିବାର ଥିଲା, ତ ସେମାନେ ସେପଟେ ପଳେଇଲେ, ଆମେ ଏପଟେ ଆସିଲୁ। ଏଇଠୁ ଆମେ ଆକ୍ଚୁଆଲି ଗଲୁ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ଘରକୁ ତାଙ୍କ ସହିତ ଦେଖା କରିବା ପାଇଁ। କିନ୍ତୁ ସେ ଯାକ ମୁଁ ଆଉ ସୁଟ୍ କରିନି। ତ ଯାହା ଯେତିକି ହେଇଛି ମୁଁ ଏଠି ଉଠେଇକି ପକେଇଛି। ସେଇଠି ତାଙ୍କ ଘରେ ଦେଖା କରିକି ଆମେ ଡାଇରେକ୍ଟ ଘରକୁ ବାହାରି ଯିବୁ। ଆଉ ରାମର ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ତା ବାବା ଧରିକି ଆସିଲେ। ଅଳ୍ପ ଟିକେ ଭାତ ଖାଇଲା। ଆଉ ଯାହା ହଉ, ଟ୍ରାଭେଲିଂରେ ଏତେ ତାକୁ ପ୍ରୋବ୍ଲେମ୍ ହେଇନି। ଲାଣ୍ଡୁ ହେଇକି ସୁନ୍ଦର ଦେଖାଯାଉଛି। ମୁଁ ଭାବୁଥିଲି କେମିତି ଦେଖାଯିବ କେଜାଣି, କିନ୍ତୁ ଆକ୍ଚୁଆଲିରେ ସିଏ ବହୁତ କ୍ୟୁଟ୍ ଦେଖାଯାଉଥିଲା ଲାଣ୍ଡୁ ହେଇକି। ଆଉ ତାର କାନ୍ଦ ସବୁ ଯାହା ବି ତାର ଥିଲା ସବୁ ଭୁଲି ଯାଇଛି ସିଏ, ଆଉ ବହୁତ ଏନ୍ଜୟ କରୁଥିଲା। ଆଉ ଆଗକୁ ହେବାର ଥିଲା ବହୁତ ବଡ଼ ଇନସିଡେଣ୍ଟ, ଯେଉଁଟାକି ଆଗକୁ ଆପଣମାନେ ଦେଖିବେ। ଦେଖିବେନି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
हाँ, तो वहाँ पे आ जा बाइक में, तो बाइक में आने के लिए। हाँ।
ଏସି ଏଠି ଲାଗିଛି। ତୁ ଖାଇଲୁ ଟିକେ ଠିକ ସେ?
बाइक में देखूंगा तो तेरे को मैं
ହଁ, ଠିକ ସେ ଖାଇନୁ ତ?
କିଛି ଖାଇନୁ।
हाँ।
ଟିକେ ଖାଇଲୁ, ଆଉ ଟିକେ ବାନାନା ଟିକେ ଖାଇଦେବୁ ହେଲା। ଆଉ କଣ ଖାଇବୁ? ଦାନ୍ତିକିଲି ଖାଇବୁ? ଆଉ ମାଡ଼ ଖାଇବୁ, ଚାପୁଡ଼ା? ଆଉ କଣ ଖାଇବୁ? ଜେଜୁ ମାମା, ଜୁଜୁ ମାମା, ଜୁଜୁ ମାମା। ଏ ଯେ ମୋର ମା ହେଡ ସାଇଡ ହେଇ ଯାଇଛନ୍ତି ରେ। ବା ଫୁପୁଛି ରେ ତୋରଟା।
ଆର୍ ଟିକେ
ହାନି ଗଲ କରେ ନା।
ନା, ଟିକେ ବଡ଼ ଲେଭେଲ ବାଟ ଲାଗବା।
ଟିକେ ଟାଇମ୍ ପରେ ବନ୍ଦ ହେଇଯିବ।
କାଇଁ କହୁଛ?
ବାପା।
One finger card, one finger card.
One finger card. ଏମିତି କର, ଏମିତି କର।
ହଁ।
ଚାର୍ଜର ହେଇଯା।
ଆରେ ଏମିତି ଏମିତି କର। ଦେଖ।
ଥମ୍, ଥମ୍ ରେ କର, ଥମ୍। ଏଇଟା ଥମ୍।
ତାପରେ ଏମିତି କର, ଏମିତି କର, ଏମିତି କର।
ଚିକି ଚିକି।
କ୍ରିଶୁ।
କଦେ ଚିକି ଚିକି କଦେ।
କାଳିଆ କାଳିଆ ବୋଲି, କାଳିଆ ବୋଲି।
ଚିକି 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 ଚିକି। ହସି ଦେ ଧନ।
କଦଳୀ ଆଖି ଲାଗେ ଟିକଲି ପକେଇଦେଲି ତୋର ଏନ୍ତା। ହସିଲେ ନା ଦୁସରେ।
ହଇ।
छोटा वाला है।
ରାସ୍ତାରେ ରିଟର୍ଣ୍ଣ ଟାଇମ୍ରେ ଆମେ ଅଟକିଲୁ ଏଇଟା, ଆଉ ଡିନର୍ ପାଇଁ ତରକାରୀ ନେଇଗଲୁ ସେ ରେଷ୍ଟୁରାଣ୍ଟରୁ। ଆଉ ଘରକୁ ଗଲା ପରେ ମୁଁ ରୁଟି କରିଦେଲି, ଭାତ କରିଦେଲି ରାମ ପାଇଁ। ଆଉ ଏଇଟା ଯେତିକି ଥିଲା ଆମର ଟ୍ରାଭେଲିଂ, ଏଇଥିରେ ଏଣ୍ଡ ହେଲା ଏ ପୂଜାର। ଆଉ ଗଲା ପରେ କ'ଣ ହେଲା, ରାସ୍ତାରେ କ'ଣ ହେଲା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିଲେ ଭିଡ଼ିଓ ଆମର ରିଟର୍ଣ୍ଣ ଟାଇମ୍ର। ଆଉ ରିଟର୍ଣ୍ଣ ଟାଇମ୍ରେ ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁ ଟାଇମ୍ରେ କି ନା କିଛି ସୁଟ୍ କରିହେଲା ନା କିଛି ସେୟାର କରିହେଲା। ଆଉ ଅଳ୍ପକେ ଆମେ ମାନେ ବର୍ତ୍ତିଗଲୁ, ଯେଉଁଟାକି ବହୁତ ମେଜର ହେଇଥାନ୍ତା। ଆଉ ଭଗବାନଙ୍କ ଦୟାରୁ, ମା ତାରାତାରିଣୀଙ୍କ ଦୟାରୁ ଆମମାନଙ୍କର ସମସ୍ତଙ୍କର ଜୀବନ ବଞ୍ଚିଗଲା। ଏଠି ତ ଆପଣମାନେ ଦେଖନ୍ତୁ, ଏଠି ମୁଁ ପକେଇ ଦେଉଛି ଫଟୋ ଯେ କେତେ ଜୋରରେ ମାଡ଼ ହେଇଛି। ତ କାରର ଫ୍ରଣ୍ଟରେ ମାଡ଼ ହେଇଗଲା। ଆଉ ଯଦି ସେ ଟ୍ରକ୍ଟା ବ୍ରେକ୍ ନ ମାରିକି ପଛକୁ ମାଡ଼ି ମାଡ଼ି ଆସିଥାନ୍ତା, ତାହେଲେ ବହୁତ ଜୋର ଆମ ସମସ୍ତଙ୍କୁ ମାଡ଼ଟା ହେଇଥାନ୍ତା। ତ ଭଗବାନଙ୍କ ଦୟାରୁ ସେତିକିରେ ଆମେ ରକ୍ଷା ପାଇଗଲୁ। କିନ୍ତୁ ସେ ଟାଇମ୍ଟା ଆଉ ତାପରେ ଆଉ ଏ କଣ୍ଡିସନରେ ଆମେ ନଥିଲୁ ଯେ ଆମେ ମାନେ ମୁଁ କିଛି ଭ୍ଲଗ୍ କରିପାରିବି ନା ଆମେମାନେ କିଛି ଆଉ ନିଜ ନିଜ ଭିତରେ କଥା ହେଇପାରିବୁ। ପୁରା ସବୁ ସାଇଲେଣ୍ଟ ହେଇଯାଇଥିଲୁ, ମାଇଣ୍ଡ ବ୍ଲାଙ୍କ ହେଇଯାଇଥିଲା। କେବଳ ଡରୁଥିଲୁ ଯେ ଭଗବାନଙ୍କ ଦୟାରୁ କେମିତି କାହାର କିଛି କ୍ଷତି ହେଇନି। ଯାହା ଭଗବାନଙ୍କ ଦୟାରୁ କାହାର କିଛି କ୍ଷତି ହେଇନି। ଯାହା ଯେତିକି ହେଲା, ମନିଟାରିଲି ଟିକେ ଏଫେକ୍ଟ ହେଲା, କାହିଁକିନା କାର୍ ରେଣ୍ଟେଡ୍ ଥିଲା ଆଉ ଫ୍ରଣ୍ଟରେ ଏତେ ଜୋର ମାଡ଼ ହେଇଥିଲା ଯେ ତାର ପେ କରିବାକୁ ପଡ଼ିଲା। କିଛିଟା ସେ ଯେଉଁ ଟ୍ରକ୍ର ଓନର୍ ଥିଲେ ସିଏ ପେ କଲେ, କିଛିଟା ଆମେ ପେ କଲୁ। ଏମିତିରେ ମାନେ ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଲା। କିନ୍ତୁ ଭାବିନଥିଲୁ ଯେ ଏମିତିଆ କିଛି ପ୍ରୋବ୍ଲେମ ଆସିବ। ଏତେ ଭଲ କାମ କରିକି, ଏତେ ଭଲସେ ଖୁସି ମନରେ ସମସ୍ତେ ରିଟର୍ନ ହେଇକି ଏସବୁ ହେବ ବୋଲି ଭାବିନଥିଲୁ। ଆଉ ରାସ୍ତାରେ ଇଭିନ୍ ମୋର ଇନଲଜ୍ ବି ଅଟକିଥିଲେ, ରାସ୍ତାରେ ଦେଖା ହେଲୁ ଆଉ ଥରେ। ସେମାନେ ବ୍ରହ୍ମପୁରରୁ ରିଟର୍ନ ଆସୁଥିଲେ ଆଉ ଆମେମାନେ ଛତ୍ରପୁର ଯାଇକି ସେଠୁ ରିଟର୍ନ ଆସୁଥିଲୁ। ତ ରାସ୍ତାରେ ଦେଖା ହେଲୁ, ଆଉ ଥରେ କଥାବାର୍ତ୍ତା ହେଲୁ। ଘରକୁ ଗଲେ ରୋଷେଇବାସ ଅଛି କହିକି ହରବରରେ ବାହାରିଲୁ। ଆଉ ତାପରେ ଏ ପ୍ରୋବ୍ଲେମଟା ହେଲା, ଯୋଉଥିପାଇଁ କି ମୋ ବାପା ଆଉ ମୋ ହଜବେଣ୍ଡ ରାସ୍ତାରେ ଠିଆ ହେଲେ। ମୁଁ ଆଉ ମୋ ମା ଆଉ ମୋର ଛୁଆ ସବୁ ଅଲଗା ଗୋଟେ ଗାଡ଼ିରେ ଘରକୁ ଆସିଲୁ। ତାପରେ କିଛି ଟାଇମ୍ ପରେ ଯାଇକି ସେମାନେ ଆସିଲେ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି। ତ ବହୁତ କିଛି ହେଲା, ଯୋଉଟାକି ସେ ଟାଇମ୍ରେ ନା ସୁଟ୍ କଲି ନା କାହାକୁ ମୁଁ ମାନେ କାହା ସହିତ ସେୟାର କଲା ପରେ କିଛି କ୍ଲିପ୍ସ ନେଲି, କାହିଁକିନା ସେ ଟାଇମ୍ରେ ମାଇଣ୍ଡ ବହୁତ ବ୍ଲାଙ୍କ ଥିଲା ଆଉ ତାର ସଲ୍ୟୁସନ୍ ଜଣା ପଡ଼ୁନଥିଲା। ଭଗବାନଙ୍କ ଦୟାରୁ କିଛି କାହାର କିଛି କ୍ଷତି ହେଇନି, ଯୋଉଟାକି ବହୁତ ବଡ଼ କଥା। ଆଉ ଆପଣମାନଙ୍କୁ I Hope କି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲକୁ ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବି ନୂଆ ଭ୍ଲଗ୍ରେ। Bye bye, take care.